ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓଟି ଖାସ୍ କରିକି ସେଇ ପିଲାଙ୍କ ପାଇଁ ଯେଉଁ ପିଲାମାନେ କି ବି ଏଡ଼୍ କରିବା ପାଇଁ ଚାହୁଁଛନ୍ତି ଦିଲ୍ଲୀକୁ ଯାଇକି। ଠିକ୍ ଅଛି, ଏଇଟା ଯଦି ଆପଣ ଦିଲ୍ଲୀକୁ ଯାଇକି ବି ଏଡ଼୍ କରିବା ପାଇଁ ଚାହୁଁନାହାନ୍ତି, ଦେନ୍ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ନାହିଁ। ଠିକ୍ ଅଛି, ଯଦି ଆପଣ ସବୁଠାରୁ ବେଷ୍ଟ, ମାନେ ଆପଣ କହିପାରନ୍ତି ଭାରତର ସବୁଠାରୁ ବେଷ୍ଟ ଏଜୁକେଟରଙ୍କ ଦ୍ୱାରା ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ଦିଲ୍ଲୀ ୟୁନିଭର୍ସିଟିରେ, ଦେନ୍ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅଟେ। ମୁଁ ଆପଣଙ୍କୁ ଏଥିରେ ଫୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଆମର ବି ଏଡ଼୍ଟା PG ଅଣ୍ଡରରେ ଆସୁଛି। ଠିକ୍ ଅଛି, ତ ଆପଣ କ'ଣ କରିବେ ନା, ଏହାର ଅଫିସିଆଲ ୱେବସାଇଟ୍ ହେଉଛି ଆପଣଙ୍କର ଦିଲ୍ଲୀ ୟୁନିଭର୍ସିଟିର du.ac.in। ଠିକ୍ ଅଛି, ଆସିଲା ପରେ ଆପଣ ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଆପଣ ଦେଖିପାରିବେ ଏଇଠି ଆପଣଙ୍କର, ଠିକ୍ ଅଛି, ଏଇଠି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ନହେଲେ ଡାଇରେକ୍ଟଲି ଆପଣ ଏଇଠି ଏକାଡେମିକ୍ସ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଚେକ୍ କରିପାରିବେ। ଆପଣ ଡାଇରେକ୍ଟଲି ପୁରାପୁରି ହୋମ୍ ପେଜ୍ ଦେଖନ୍ତୁ, ପୁରାପୁରି ହୋମ୍ ପେଜ୍ରେ ହିଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଡ଼ମିସନ୍ସ ଲେଖା ହେଇଛି, ଦେଖନ୍ତୁ ଆଡ଼ମିସନ୍ସ ନା, ଆପଣ ଆଡ଼ମିସନ୍ସ ଉପରେ ଦେଖନ୍ତୁ, କ୍ଲିକ୍ here for admission, ୟା ଉପରେ କ୍ଲିକ୍ କରିବେ, ଡାଇରେକ୍ଟଲି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଠି କ୍ଲିକ୍ here for admission ଉପରେ ଯେମିତି କ୍ଲିକ୍ କରିବେ ନା, ଆପଣଙ୍କର ଏଇ ପେଜ୍ଟି ଆସିଯିବ। ଏବେ ଦେଖନ୍ତୁ, ଏ ଡାହାଣ ପଟେ ହେଲା, ଡାହାଣ ପଟେ ଦେଖନ୍ତୁ ଆପଣଙ୍କର ଅପସନ୍ ଅଛି, ଖାଲି ଟିକେ ରହିଯାଆନ୍ତୁ। ଠିକ୍ ଅଛି, ଠିକ୍ ଅଛି, ଖାଲି ଟିକେ ରହିଯାଆନ୍ତୁ। ଏଇଠି ଦେଖନ୍ତୁ, ଏଇଟା ଆମର PG, ଦେଖନ୍ତୁ ପିଜିର ବୁଲେଟିନ୍ ହେଉଛି ଆମର ଏଇଟା। ଠିକ୍ ଅଛି, ଆପ୍ଲିକେସନ୍ ଗାଇଡ଼ ଲେଖା ହେଇଛି ଏଇଟା। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଆଡ଼ମିସନ୍, ୟା ଉପରେ କ୍ଲିକ୍ କଲେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଆଡ଼ମିସନ୍ ଆସିଯିବ। କିନ୍ତୁ ଆପଣ ଆଗ ପ୍ରସ୍ପେକ୍ଟସ୍କୁ ଦେଖିବେ ନା, ତ ପ୍ରସ୍ପେକ୍ଟସ୍ ହେଉଛି ଆପଣଙ୍କର ଏଇଟା ଲେଖା ହେଇଛି, ବୁଲେଟିନ୍ ଅଫ୍ ଇନଫର୍ମେସନ୍ ଲେଖା ହେଇଛି ନା, ପୋଷ୍ଟ ଗ୍ରାଜୁଏଟ୍ ଲେଖା ହେଇଛି। ଏଇ ପୋଷ୍ଟ ଗ୍ରାଜୁଏଟ୍ ଉପରେ କ୍ଲିକ୍ କରିବେ ତ ଆପଣଙ୍କର PDFଟି ଓପେନ୍ ହେବ। ଠିକ୍ ଅଛି, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣଙ୍କର ସିଟ୍ କେତେ। ଠିକ୍ ଅଛି, ଆପଣଙ୍କ ମନରେ ପ୍ରଥମ ଜିନିଷ ଆସିବ ଆପଣଙ୍କର ସିଟ୍ କେତେ, ଲେଖି ରଖନ୍ତୁ। ସର୍ବମୋଟ ସିଟ୍ ସଂଖ୍ୟା ହେଉଛି ଆପଣଙ୍କର 438ଟି। ଠିକ୍ ଅଛି, ଦିଲ୍ଲୀ ୟୁନିଭର୍ସିଟି ଅଣ୍ଡରରେ ଆମର ଯେଉଁ ବି ଏଡ଼୍ ରହିଛି ନା, ତ ସର୍ବମୋଟ ଆପଣଙ୍କର 438ଟି ଆପଣଙ୍କର ସିଟ୍ ରହିଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଖାଲି ଗୋଟେ ସେକେଣ୍ଡ ରହିଯାନ୍ତୁ। ଠିକ୍ ଅଛି, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଗୋଟେ ସେକେଣ୍ଡ ରହିଯାନ୍ତୁ। ଦେଖନ୍ତୁ, ସର୍ବମୋଟ ଆମର କଲେଜ ଦେଖନ୍ତୁ, ଦିଲ୍ଲୀ ୟୁନିଭର୍ସିଟି ଅଣ୍ଡରରେ ଆମର ସର୍ବମୋଟ କେତୋଟି କଲେଜ ଆମର ରହିଛି ଦେଖନ୍ତୁ, ସର୍ବମୋଟ ଆମର 4ଟି କଲେଜ ରହିଛି। ଠିକ୍ ଅଛି, ଦେଖନ୍ତୁ ଏଇସବୁ 4ଟି କଲେଜରେ ଆପଣ ଦିଲ୍ଲୀ ୟୁନିଭର୍ସିଟି ଅଣ୍ଡରରେ ବି ଏଡ଼୍ ଆପଣ ପଢ଼ିପାରିବେ 2 ବର୍ଷ। ଠିକ୍ ଅଛି, Number 1 college Department of Education, Central Institute of Education CIE, ସବୁଗୁଡ଼ା ଆପଣଙ୍କର ଦିଲ୍ଲୀରେ ହିଁ ଅଛି। ହେଲା, Lady Irwin College LIC, Maharshi Valmiki College of Education MVCE, Shyama Prasad Mukherjee College for Women SPMC। ମନେ ରଖନ୍ତୁ, ଏଇ ଯେଉଁ ଲେଡି ଇରୱିନ୍ କଲେଜ ଆଉ Shyama Prasad Mukherjee College for Women, ଏଇ ଦୁଇଟା ଯାକ କଲେଜ କେବଳ ଲେଡ଼ିଜ୍ ମାନଙ୍କ ପାଇଁ ଅଟେ, ମହିଳାମାନଙ୍କ ପାଇଁ ଅଟେ। ବଟ୍ ଏଇ ଯେଉଁ ନମ୍ବର 1 ଆଉ ନମ୍ବର 3 ଆପଣମାନେ କୌଣସି ବି ପୁଅମାନେ ବି କରିପାରିବେ, ଝିଅମାନେ ବି ଆପଣଙ୍କର କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଆଡ୍ରେସ୍ ଲେଖା ହେଇଛି, ସବୁଗୁଡ଼ା ଆପଣଙ୍କର ଦିଲ୍ଲୀରେ ଅଛି, ସବୁ କଲେଜ ଆପଣଙ୍କର ଦିଲ୍ଲୀରେ ଅଛି। ହେଲା, ଆପଣ ଜାଣିଗଲେ। ଏବେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏହାର କ୍ୱାଲିଫିକେସନ୍ ଦେଖନ୍ତୁ। କ୍ୱାଲିଫିକେସନ୍ ମାନେ କେଉଁମାନେ ଆପ୍ଲାଏ କରିପାରିବେ। ନର୍ମାଲ ଯେମିତି ଷ୍ଟେଟ୍ ବି ଏଡ଼୍ ସେମିତି ସେମ୍ ଆମର ଗ୍ରାଜୁଏସନ୍ରେ ଆପଣଙ୍କର ମିନିମମ୍ 50% ମାର୍କ ଥିବ ଗ୍ରାଜୁଏସନ୍ରେ। ସେମିତି ST, SC ଆଉ OBC ପିଲାଙ୍କର ଆପଣଙ୍କର 45% ମାର୍କ ଥିବ ଗ୍ରାଜୁଏସନ୍ରେ, ହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ବି ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ରେ ବର୍ତ୍ତମାନ ପଢ଼ୁଛନ୍ତି ନା, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି, ସେମ୍ ଜିନିଷ, ଆଉ କିଛି ନୁହେଁ। ତାପରେ ଯେତେବେଳେ ଆପଣ ଆପ୍ଲାଏ କରିବେ ନା, ଆପ୍ଲାଏ କଲା ସମୟରେ ଆପଣଙ୍କୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତି ସାଇନ୍ସ ପିଲାମାନେ ଦେଖନ୍ତୁ, ଯେଉଁମାନେ BSc ପଢ଼ୁଛନ୍ତି, ଏଇ ଭିତରୁ ଯେଉଁଟା ହେଲେ ବି ଆପଣ ଚୁଜ୍ କରିବେ। ଦେଖନ୍ତୁ, ଏଇ ଟିକେ ଭଲସେ ଦେଖନ୍ତୁ, ବାୟୋଲୋଜି, କେମିଷ୍ଟ୍ରି, Integrated science, mathematics, physics. ମାନେ ମନ ଇଚ୍ଛା ଚୁଜ୍ କରିବେନି, ମାନେ ଏଇ ଭିତରୁ ଯେଉଁଟା ହେଲେ ବି ଆପଣ ଚୁଜ୍ କରିବେ, ଗୋଟେ ଚୁଜ୍ କରିବେ ଯେଉଁଟାକି ଆପଣ ପଢ଼ିଥିବେ, ମିନିମମ୍ 200 ମାର୍କର ଆପଣ ପଢ଼ିଥିବେ ଗ୍ରାଜୁଏସନରେ, ସେଇଟାକୁ ଚୁଜ୍ କରିବେ। ଆପଣ କହିବେ, ସାର୍ କାହିଁକି ଦରକାର ଏଇଟା? ଏଇ ଅନୁସାରେ ଆକ୍ଚୁଆଲି ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ଠିକ୍ ଅଛି, ସେଇଥିପାଇଁ। ସେମିତି ଯେଉଁମାନେ ଆମର ଆର୍ଟ୍ସ, ମାନେ ଆମର ଯେଉଁମାନେ ଇଂଲିଶ, ହିନ୍ଦୀ କିମ୍ବା ସାଂସ୍କ୍ରିଟ ଅନର୍ସ ନେଇକି ପଢ଼ୁଥିବେ, ସେମାନେ ଏଇଠି ଭିତରୁ ଯେଉଁଟା ହେଲେ ବି ଚୁଜ୍ କରିବେ। ହେଲେ ସେଇ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ଆଉ କିଛି ନୁହେଁ। ଠିକ୍ ଅଛି, ବୁଝିଗଲେ? ଏବେ ଦେଖନ୍ତୁ, ନେକ୍ସଟ ଆପଣଙ୍କ ପାଇଁ ଆପଣଙ୍କର ଯିବା, ଠିକ୍ ଅଛି, ଯେ ଆପଣଙ୍କର ସିଟ୍ ଦେଖନ୍ତୁ ହେଲା। ଏଇଠି ଦେଖନ୍ତୁ, ଗୋଟେ କଲେଜ ଆପଣଙ୍କର ଅଛି ଯେଉଁଟା ଏଇଟା LIC ବା LICକୁ ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ? LIC ମୁଁ ବେଳେବେଳେ ଭାବେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ନା କ'ଣ ହେଇଥିବ, ଠିକ୍ ଅଛି। LIC actually Lady Irwin College ହେଲା। ଏଇ କଲେଜରେ ମନେ ରଖିବେ, କେବଳ ହୋମ୍ ସାଇନ୍ସ ପିଲାଙ୍କ ପାଇଁ ଅଟେ। ଯେଉଁମାନେ ଗ୍ରାଜୁଏସନରେ ହୋମ୍ ସାଇନ୍ସ ପଢ଼ିଥିବେ ନା, ଖାଲି ସେଇ ପିଲାଙ୍କ ପାଇଁ ଆପଣଙ୍କର ସେଇଟା ଅଟେ ଲେଡି ଇରୱିନ୍ କଲେଜ, ଠିକ୍ ଅଛି, LIC, ଠିକ୍ ଅଛି। ବାକି ସବୁ କଲେଜରେ ଆପଣଙ୍କର ସେମିତି କିଛି ନାହିଁ। ଦେଖନ୍ତୁ, ଏଇଟା ସିଟ୍ ଅଛି ହେଲା। DOEରେ ଆପଣଙ୍କର ସର୍ବମୋଟ 125ଟି, ତାପରେ LICରେ 125ଟି, MVCରେ 125ଟି, ଆଉ SPMCରେ ଆପଣଙ୍କର 63ଟି ଆପଣଙ୍କର ରହିଛି। ତ ସର୍ବମୋଟ ଆପଣଙ୍କର 438ଟି ଆପଣଙ୍କର ସିଟ୍ ରହିଛି। ଜାଣିଗଲେ ଏଇଟା? ଜାଣିଗଲେ, ଠିକ୍ ଅଛି। ତ ଆପଣଙ୍କର ସିଟ୍ ଆପଣ ଦେଖିଲେ, ଠିକ୍ ଅଛି। ତାପରେ ଆପଣଙ୍କର ନେକ୍ସଟ ଆପଣମାନେ ଭାବୁଥିବେ କି ସାର୍ ସିଲେକ୍ସନ୍ କେମିତି ହେବ? କେବଳ ଏଣ୍ଟ୍ରାନ୍ସ ହେଲା, କେବଳ ଆପଣ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କଲେ ହିଁ ଆପଣଙ୍କୁ ହେଇଗଲା, ଠିକ୍ ଅଛି। ଦେଖନ୍ତୁ, ଆକ୍ଚୁଆଲି 100ଟା ମାତ୍ର କ୍ୱେଶ୍ଚନ୍ ପଡ଼ିବ, 100ଟା, ଯେଉଁଥିରେ ଗୋଟେ ଠିକ୍ କଲେ ଆପଣଙ୍କୁ 4 ମାର୍କ ମିଳିବ। ମାନେ 400 ମାର୍କର ପରୀକ୍ଷା ହେବ, 400 ମାର୍କ, କିନ୍ତୁ କ୍ୱେଶ୍ଚନ୍ କେତେ କହିଲେ? କେବଳ 100ଟା କ୍ୱେଶ୍ଚନ୍ ପଡ଼ିବ। ଯଦି ଗୋଟେ ଠିକ୍ କଲେ 4 ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର 1 ମାର୍କ ଆପଣଙ୍କର କଟିଯିବ, ଠିକ୍ ଅଛି। 2 ଘଣ୍ଟାର ଆପଣ ପରୀକ୍ଷା ଦେବେ, ଆଉ ପରୀକ୍ଷା ଆପଣଙ୍କର ଅନଲାଇନ୍ ହେବ, ପରୀକ୍ଷା ଆପଣଙ୍କର ଅନଲାଇନ୍। ଏବେ ଆପଣ ଭାବିବେ, ସାର୍ ଅନଲାଇନ୍ ପରୀକ୍ଷା ଯେଉଁ ହେବ, ସେଣ୍ଟର କେଉଁଠି ପଡ଼ିବ? ତ ସେଣ୍ଟର ଦେଖନ୍ତୁ, ଆପଣଙ୍କର ଯେଉଁ ସେଣ୍ଟର ନା ଓଡ଼ିଶାରେ ଦୁଇ ଜାଗାରେ ଅଛି ଆପଣଙ୍କର, କଟକ ଆଉ ଭୁବନେଶ୍ୱର। ଏଇ ଦୁଇଟା ଜାଗାରେ ହିଁ ଆପଣଙ୍କର ଅନଲାଇନ୍ ପରୀକ୍ଷା ହେବ, କଟକ ଆଉ ଭୁବନେଶ୍ୱର। ଆଉ ବାକି ତ ଓଡ଼ିଶାରେ ନାହିଁ ଆଉ, ଠିକ୍ ଅଛି। ଜାଣିଗଲେ ଆପଣ? ଜାଣିଗଲେ ଏଇଟା ଆପଣଙ୍କର କେଉଁଠି ପରୀକ୍ଷା ହେବ, ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ପରୀକ୍ଷା ହେବ ନା, 100ଟା କ୍ୱେଶ୍ଚନ୍ ପଡ଼ିବ। ତ ରିଜନିଂ ଆଉ ଜେନେରାଲ ଆୱାରନେସ୍ର ଆପଣଙ୍କର 20ଟା କ୍ୱେଶ୍ଚନ୍ ପଡ଼ିବ। ତାପରେ ଇଂଲିଶ 10ଟା କ୍ୱେଶ୍ଚନ୍, ହିନ୍ଦୀ ଆପଣଙ୍କର 10ଟା କ୍ୱେଶ୍ଚନ୍, ମିଶିକି ଆପଣଙ୍କର 20ଟା। ଆଉ ଯେଉଁ ଆପଣଙ୍କର ଗ୍ରାଜୁଏସନରେ ଆପଣ ଯେଉଁ ପଢ଼ିଛନ୍ତି, ଯେମିତି ଆର୍ଟ୍ସ ପିଲାମାନେ ଆପଣଙ୍କର ସୋସିଆଲ ସାଇନ୍ସ ପଢ଼ିଛନ୍ତି, ସାଇନ୍ସ ପିଲାମାନେ ସାଇନ୍ସ, ତ ଏଇଠୁ ଆପଣଙ୍କର 60 ମାର୍କର 60ଟା କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ। ଜାଣିଗଲେ? ଏଇଟା ଆପଣଙ୍କର ସିଲାବସ୍ ଜାଣିଗଲେ। ଏବଂ ଆପଣଙ୍କର ସ୍କୋର ଅନୁସାରେ, ଆପଣ ସ୍କୋର ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ। ଯେ ଯିଏ ଅଧିକ ସ୍କୋର ରଖିବ, ସିଏ ସେ ଅନୁସାରେ ପାଇବ ଆଉ, ଠିକ୍ ଅଛି। ଏବେ ଆପଣମାନେ ଭାବୁଥିବେ, ସାର୍ କେତେ ଖର୍ଚ୍ଚ ହେବ? ତ ଦେଖନ୍ତୁ, ଯେଉଁମାନେ ଆପଣଙ୍କର CI ବା CI କହିଲେ ପୁଣି କ'ଣ? ଦେଖନ୍ତୁ, CI, CIE ମାନେ ପ୍ରଥମଟା, ଯେଉଁ ପ୍ରଥମ କଲେଜଟା ନା CIE, ଏଇଟା Department of Education, Central Institute of Education। ସେଇଠି ଆପଣ ଯଦି ପଢ଼ିବେ ନା, ଗୋଟେ ବର୍ଷକୁ 5110, ମାନେ 2 ବର୍ଷକୁ କେତେ ହେଲା? ସେଇ 10,000 ଟଙ୍କା ଖର୍ଚ୍ଚ ହେବ 2 ବର୍ଷକୁ। ଏଇଟା ଖାଲି ପଢ଼ିବା ପାଇଁ ହେଲା। ଆଉ ହଷ୍ଟେଲ ଆପଣଙ୍କୁ ମିଳିଯିବ, ଖାଇବା ପିଇବା ହଷ୍ଟେଲ ଯାହା ଅଲଗା ଖର୍ଚ୍ଚ ଅଛି। ଆଉ ଖାଲି ପଢ଼ିବା ପାଇଁ ପ୍ରତ୍ୟେକ ବର୍ଷକୁ 5110 ଟଙ୍କା, ଠିକ୍ ଅଛି। ସେମିତି ଯେଉଁମାନେ ଲେଡି ଇରୱିନ୍ କଲେଜରେ ପଢ଼ିବେ, ତାଙ୍କର ଏଇଟା ପଢ଼ିବା କଥା ନାହିଁ, ଏତେ ଟଙ୍କା, 34,985, ମାନେ ପ୍ରାୟ 35,000, 35 35, 70,000 ଖର୍ଚ୍ଚ ହେବ ଏଠି। ତାପରେ ମହର୍ଷି ବାଲ୍ମୀକି କଲେଜରେ କେତେ ଖର୍ଚ୍ଚ ହେବ ଆପଣଙ୍କର? 8310 ଟଙ୍କା ଖର୍ଚ୍ଚ ହେବ। ଆଉ ଶ୍ୟାମା ପ୍ରସାଦ ମୁଖାର୍ଜୀ କଲେଜରେ ଆପଣଙ୍କର 12,850 ଟଙ୍କା ଖର୍ଚ୍ଚ ହେବ, ଠିକ୍ ଅଛି। ଆପଣ ଜାଣିଗଲେ। ଏବେ ଆପଣଙ୍କର ଦେଖନ୍ତୁ, ପରୀକ୍ଷା ଆପଣଙ୍କର କେବେ ହେବ ତାହା ବି ଆପଣ ଦେଖି ନିଅନ୍ତୁ। ଆଉ ଏପ୍ଲାଇର ଲାଷ୍ଟ ଡେଟ୍ ଆପଣଙ୍କର କେବେ ଅଛି, ଏପ୍ଲାଇ ପାଇଁ କେତେ ଖର୍ଚ୍ଚ ହେବ ଟିକେ ଦେଖନ୍ତୁ ହେଲା। ଏପ୍ଲାଇ ପାଇଁ ST, SC, handicap ମାନଙ୍କୁ 300 ଟଙ୍କା ପଡ଼ିବ। ଆଉ ଜେନେରାଲ, OBC, EWS ପିଲାଙ୍କୁ ଆପଣଙ୍କର 750 ଟଙ୍କା ଆପଣଙ୍କର ପଡ଼ିବ ଆପ୍ଲାଏ ପାଇଁ, ଠିକ୍ ଅଛି। ଆପଣ ଜାଣିଗଲେ ଆପ୍ଲାଏ ପାଇଁ ଆପଣଙ୍କର କେତେ ଖର୍ଚ୍ଚ ହେବ। ଆଉ ଆପ୍ଲାଏର ଆପଣଙ୍କ ଲାଷ୍ଟ ଡେଟ୍ ଟିକେ ଦେଖିଦିଅନ୍ତୁ। ଆପ୍ଲାଏର ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ, 6 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଛି ଆଉ ଲାଷ୍ଟ ଡେଟ୍ ଆପଣଙ୍କର ମେ ମାସ 15 ତାରିଖ 2022 ପର୍ଯ୍ୟନ୍ତ ଆପଣଙ୍କର ରହିଛି। ତାପରେ ଆପଣଙ୍କର ଆଡ଼ମିସନ୍ ଲିଷ୍ଟ ବଗେରା, ଆପଣଙ୍କର ପରୀକ୍ଷା କେବେ ହେବ, ପରୀକ୍ଷା ବିଷୟରେ ଏଥିରେ କିଛି ଲେଖା ହେଇନି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଡେଟ୍ ସମ୍ପର୍କରେ ସେମିତି କିଛି ଏଥିରେ ମେନସନ୍ ହେଇନି। ଠିକ୍ ଅଛି, ଆପଣ ନହେଲେ ଟିକେ ଟିକେ ଦେଖିଦେବେ। ଆପ୍ଲାଏ କେମିତି କରିବେ ଦେଖନ୍ତୁ। ଡାଇରେକ୍ଟଲି ଏଇଠି ଆପଣ ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତାପରେ ୟାକୁ ଆପଣ ଫିଲ୍ କରି କରି ଯିବେ ଆଉ ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.